ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବୁଝିପାରୁଛି ଆପଣମାନେ ଭଲ ଥିବେ, କାହିଁକିନା ଏବେ ସୋସିଆଲ ମିଡ଼ିଆ ଆସିଲାନି ତ ସମସ୍ତେ ଇନଷ୍ଟାଗ୍ରାମ, ଫେସବୁକ୍ ଚଲାଉଛନ୍ତି। ଏନେ ଭିଡ଼ିଓ ଆସିବ, ପ୍ରାଙ୍କ ଭିଡ଼ିଓ, ମାନେ କମେଡ଼ି ଭିଡ଼ିଓ, ଫନି ଭିଡ଼ିଓ ସବୁ ଆସୁଛି। ଆପଣମାନେ ବହୁତ ଖୁସିରେ ଥିବେ। ତେଣୁ ମୁଁ ଏଇଟା ମୋର ଫାଷ୍ଟ ବ୍ଲଗ୍, ତେଣୁ ଯଦି ମୋର କିଛି ଭୁଲ ହେଇଯାଏ, ଆପଣମାନେ ମୋତେ କ୍ଷମା କରିଦେବେ। ତ ଏବେ ଆମ ଏଇଠି ଘରଟା ଅଛି, ଏଠି ବାଡ଼ି ଅଛି, ତ ଏଇଠି ଆମେ ଫାଷ୍ଟ ସୁଟ୍ କରୁଛେ। ଯେହେତୁ ଆମ ଏଇଟା ଘର ଦେଖିପାରୁଛେ, ନୂଆ ହେଇଛି ଏଇଥର ହେଲା, ପଇସା ପତ୍ର ନାହିଁ, ତେଣୁ ଘର ହେଇପାରିନି। ଆମେ ବହୁତ ଗରିବ ଘର ପିଲା। ତେଣୁ ଏଇଟା ଗୋଟେ ଆମ ଚାଷ ଚାଲିଛି, ସବୁ ପ୍ରକାର ପନିପରିବା ଲଗା ହେଇଛି। ବାଇଗଣ ଅଛି, ଭେଣ୍ଡୁ, ବିଲାତି, ତାପରେ ଶାଗ ଭିତରେ ହେଇଗଲା ପୁଇ ଶାଗ, ସୁସୁଣ୍ଡି ଶାଗ, ନା ସୁସୁଣ୍ଡି ଶାଗ ହେଇଥିଲା ମରିଯାଇଛି, କଳମ ଶାଗ ଆଉ ଖୁସୁଆ ଶାଗ ବି ଅଛି। ଭିଡ଼ିଓ ଭାଇରାଲ ହବ ଆଉ ଆଗକୁ ଆମେ ମଧ୍ୟ ବହୁତ ଭଲ ଭଲ ଭିଡ଼ିଓ ବନେଇବା। ତ ଦେଖିପାରୁଥିବେ ଆମର ଛୋଟ ଏଇଟା ମାନେ ବାଗାନ କହିବା ପାଇଁ ଗଲେ ଚଳିବ। ତାପରେ ଆମ ପାଖରେ ଗୋଟେ ପଳପଳା ନଈ ବହି ଯାଇଛି, ଯିଏକି ସେ ମାନେ ମହାଭାରତ ଯୁଦ୍ଧରେ ତାଙ୍କ ମାତା ଯେତେବେଳେ କହିଲେ ପଳାଅ ପଳାଅ ବୋଲି, ସେ ମଧ୍ୟ ଗଦା ଟାଣିକି ନେଇଯାଇଥିଲେ ଘୋଷାରି ଘୋଷାରି। ଦେଖ, ସେ ନଈ କେମିତି ବଢ଼ିଯାଇଛି। ମୋ ଗଦା ଟାଣିକି ନେଇଯାଇଥିଲେ ତ ନଈ ହେଇଯାଇଛି। ଆମେ ତେଣୁ ପାଇଁ କିଛି ନୁହେଁ। ତ ଏଇଟା ଆମର ଛୋଟିଆ ବାଗାନ କହିତେ ଗଲେ। ତ ଆପଣମାନେ ଏଇ ଭିଡ଼ିଓଟାକୁ ଭଲ ଲାଇକ୍, ସେୟାର କରନ୍ତୁ। ତ ଆଗକୁ ମଧ୍ୟ ଆମେ ଭିଡ଼ିଓ ବନେଇବା। ଏଇଟା ଆମର ଫାଷ୍ଟ ବ୍ଲଗ୍, ତ ମୁଁ ଏତିକି କହି ରହୁଛି।